ତ ଫାଇନାଲି ପଳେଇ ଆସିଲା ଆମର ସେ ଦୁଇଟା ସାମାନ ଯେଉଁଟାକି ମଗେଇଥିଲି। ତ କେତେଟା ସାମାନ ମଗାଇଛି, ଆ ପରେ ପରେ ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ ଆସିବ, ସର୍ଟ ଭିଡ଼ିଓ ଆସିବ। ଏଣ୍ଡ ଉପରକୁ ଧରିକି ଗଲି ଏଇଟା ଅନବକ୍ସିଂ କରିବାକୁ। ଏ ଗ୍ରିଲ୍ଟା ଗୋଟେ ସବୁବେଳେ ବିଜାରିଆ ଗଲା, ପଛକୁ ଖୋଲିଥିଲେ ଏଇଟା। ତ ଛାଡ଼, ତାପରେ ଏଇଟା ତଳେ ପକେଇଦେଲି ଏଣ୍ଡ ଅନବକ୍ସିଂ କରିବା ଆରମ୍ଭ କଲି। ଫାର୍ଷ୍ଟ ଆଇଟମ୍ ଆମର ଆଗରେ ଅନବକ୍ସିଂ ଥିଲା, କାରଣ ଓପେନ୍ ବକ୍ସ ଡେଲିଭରି ଥିଲା ଇଲେକ୍ଟ୍ରୋନିକ୍ ଆଇଟମ୍ଟା। ତ Boya mic, shotgun mic, and ଏଇଟା ଓରିଜିନାଲଟା ଆସିଛି। ତ ଫାଇନାଲି ଓରିଜିନାଲଟା ହିଁ ଆସିଛି। ପେପର ବ୍ୟାଗ୍ ଏଣ୍ଡ ତାପରେ ଷ୍ଟିକର ଟିକେ, ତାପରେ ଏକ୍ସେସରିଜ୍ କ୍ୟାମେରା ଲଗାଇବା ପାଇଁ ସବୁ ବ୍ୟାଗ୍ ଫେଗ୍ ପାଉଚ୍ ଫାଉଚ୍ ସବୁ ପଳେଇ ଆଇଛି ବୋଲେ ନାଙ୍ଗା ଲାଗିଲା ମାନେ ମାଇକ୍ଟା ଦେଖିକିରି। ତାପରେ ଆମର ଆସିଲା ଗୋରିଲା ପୋର୍ଟ, ଯାହାକି ସୋଭିଓର। ତାପରେ ସେଇଟାକୁ ଅନବକ୍ସିଂ କରିବାକୁ ଯାଉଛି, ମାନେ ଗୋଟେ ଫିଲିଂ ହେଲା ଯେ ଗୋଟେ ପ୍ରିମିୟମ୍ ଜିନିଷ ଗୋଟେ ଧରିଛି ହାତରେ, ଯେଉଁ ଓଜନ ହେଲା। ତାପରେ ମୋଡ଼ାମୋଡ଼ି କରି ଯେଉଁଠି ହେଲେ ଆପଣ ଏମିତି ରଖିପାରିବେ ଏଣ୍ଡ ତାପରେ ସେଇଟାକୁ ଖୋଲିଲା ପରେ ଆପଣ ମୋବାଇଲରେ ଲଗେଇ ପାରିବେ, ମାନେ ଟୁ ଇନ୍ ୱାନ୍ ଟାଇପ୍ର କାମ। ମାଇକ୍ଟା ଲଗେଇ ଦେଲା ପରେ ବ୍ଲଗିଂ ସେଟଅପ୍ ଆମର ଏ ଟାଇପ୍ର ହେଇଯିବ। ଏଇଟା ବାବାଙ୍କ ମୋବାଇଲଟା, ମୋର ନାହିଁ।